ମୁଁ ଆପଣଙ୍କ ପାଖରେ ପଢ଼େଇ ଦେବା ପାଇଁ ଚାହୁଁଛି। As per National Medical Commission NMC guidelines, a medical superintendent of a teaching hospital must be a registered medical practitioner with a recognized postgraduate medical degree. They require 10 years of experience, including 5 years as a professor. The post is filled based on seniority cum merit. ଆଜ୍ଞା, ଏଇଟା ହେଉଛି କୋର୍ ଏଲିଜିବିଲିଟି କ୍ରାଇଟେରିଆ। 5 ବର୍ଷ ପ୍ରଫେସର ଥିବା ଦରକାର, ଭାବରେ କାର୍ଯ୍ୟ କରିଥିବା ଦରକାର। Minimum qualification 5 years. କିନ୍ତୁ 5 ଇୟର୍ସ ନାହିଁ। ଯେଉଁ ଭଦ୍ର ବ୍ୟକ୍ତିଙ୍କ ଡକ୍ଟର ଶତପଥୀଙ୍କୁ ବସାଯାଇଛି, ତାଙ୍କଠାରୁ ବହୁ ସିନିୟର ଏବଂ 5 ଇୟର୍ସରୁ ଅଧିକା ଥିବା ବ୍ୟକ୍ତି ବହୁ ଲୋକ ଅଛନ୍ତି, ପାଖାପାଖି 60 ଜଣ।
60।
ମୁଁ ମାନେ ଆପଣମାନେ ଯାହାଙ୍କୁ ଜାଣିଥିବେ, ଯେଉଁମାନେ ଦକ୍ଷ ଏବଂ ତାଙ୍କର କ୍ୟାପାବିଲିଟି ଅଛି ସୁପରିଟେଣ୍ଡେଣ୍ଟ ହିସାବରେ ଭଲ କାମ କରିବା ପାଇଁ। ମୁଁ ତ କହୁଛି ଡକ୍ଟର ନିର୍ମଳ, ପ୍ରଫେସର ନିର୍ମଳ ମହାପାତ୍ର ହୁଅନ୍ତୁ, ଜୟନ୍ତ ପଣ୍ଡା ହୁଅନ୍ତୁ କିମ୍ବା ପ୍ରଫେସର ଭୁବନ ମୋହନ ଦାସ, ମନୋଜ ପଟ୍ଟନାୟକ, ମନୋରଞ୍ଜନ ପଟ୍ଟନାୟକ ପଲମୋଲୋଜିଷ୍ଟ, ଯେଉଁମାନଙ୍କର ରାଜ୍ୟରେ ନୁହଁ ଭାରତବର୍ଷରେ ଦକ୍ଷତା ରହିଛି, ଖ୍ୟାତି ରହିଛି, ସେମାନଙ୍କୁ ବସାଗଲାନି। ଯାହାଙ୍କର ନାହିଁ ଜମା ଦେଢ଼ ବର୍ଷ ଅଛି ଏବଂ ଯେଉଁ ଭଦ୍ର ବ୍ୟକ୍ତିଙ୍କୁ ବୁର୍ଲାରେ ଗୋଟେ ଅସାଧୁ ଉପାୟ ଯେତେବେଳେ କାମ କରୁଥିଲେ ଡକ୍ଟର ଶତପଥୀ, ଅସାଧୁ ଉପାୟ ଅବଲମ୍ବନ କରିଥିଲେ, ସରକାର ତାଙ୍କ ଉପରେ ଆକ୍ସନ୍ ନେଇଥିଲା ଏବଂ ଯେତେବେଳେ ଏସ୍ସିବିକି ସେତେବେଳେ ଟ୍ରାନ୍ସଫର ହେଇଥିଲା ତାଙ୍କର, ଏଠି ବିରୋଧ କରିଥିଲେ ଛାତ୍ରମାନେ। ସେଭଳି ବ୍ୟକ୍ତିଙ୍କୁ ଯାହାଙ୍କର କ୍ୱାଲିଫିକେସନ୍ ନାହିଁ, ଏଲିଜିବିଲିଟି ନାହିଁ, ତାଙ୍କୁ ବସେଇବାର ଉଦ୍ଦେଶ୍ୟ କ'ଣ? ଯେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଯେ ଅଗ୍ନିକାଣ୍ଡ ଘଟିକିରି 13 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଅନେକ ଆଲୋଚନା ପର୍ଯ୍ୟାଲୋଚନା ସରିଲାଣି, ବଡ଼ ଭାଇ ଦେବୀପ୍ରସାଦ ମିଶ୍ର ମଧ୍ୟ ସୂଚନା ଦେଉଥିଲେ। ମୁଁ କିନ୍ତୁ ଯେଉଁ 3 ଦିନ ବିତିଗଲାଣି, ସାରା ଓଡ଼ିଶାବାସୀ ଅନେଇ ବସିଛନ୍ତି ଯେ ଏଭଳି ଦୁର୍ଘଟଣା ପାଇଁ ଦାୟୀ କିଏ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। 3 ଦିନ ଚାଲିଗଲା, କାହା ଉପରେ କିଛି ଚାଲିଛି ବୋଲି ଇନକ୍ୱାରି ବି ଜଣାପଡ଼ୁନି। ଦେବ ଭାଇ କହୁଥିଲେ ନୈତିକତାର କଥା, ମୁଁ ନୈତିକତାର କଥାକୁ ଯିବିନି, ମୁଁ ନୀତିର କଥାକୁ ଆସୁଛି। ଆମ ଦଳ ସଭାପତି ମନ୍ତବ୍ୟ ଦେଇଛନ୍ତି ଏ ସମ୍ପର୍କରେ। ଦେବ ଭାଇ କହୁଥିଲେ ନୈତିକତାର ଦ୍ୱାହି ଦେଇକିରି କିଏ ଇସ୍ତଫା ଦେବା ଦରକାର। ମୁଁ ସେ ଦିଗକୁ ଜମା ଯାଉନି, କିନ୍ତୁ ମୁଁ ଆଜି ପ୍ରଶ୍ନ କରିବା ପାଇଁ ଚାହୁଁଛି, ଭାରତବର୍ଷର ଏଇଟା ଗୋଟେ ନମ୍ବର 1 ମେଡ଼ିକାଲ କଲେଜ, ୟାର ସମ୍ମାନ ଅଲଗା। ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ଅନ୍ୟ ରାଜ୍ୟରୁ ରୋଗୀ ଆସୁଛନ୍ତି ଏଠି ଚିକିତ୍ସା ହେବା ପାଇଁ। ଭଲ ଭଲ ଡକ୍ଟରମାନେ ସବୁ ଏଠି ଅଛନ୍ତି। କିନ୍ତୁ ଯେଉଁମାନେ ରୋଗୀମାନଙ୍କ ଦାୟିତ୍ୱରେ ରହିବେ, ଚିକିତ୍ସା ସେବାକୁ ଦେବେ, କେଉଁ ଭଳିଆ ଲୋକଙ୍କୁ ଏଠି ବସେଇବା, ଉପସ୍ଥାପିତ କରିବା ଦରକାର, ସେ ଦିଗରେ ସରକାରଙ୍କର କ'ଣ ମନୋଭାବ ଅଛି ଆପଣ ଜାଣିବା ଦରକାର। ମୁଁ ସିଧାସଳଖ ପ୍ରଶ୍ନ କରୁଛି ଯେ ଏଠି ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ମେଡ଼ିକାଲ କଲେଜ, ଗୋଟେ ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ପାଇଁ ନ୍ୟାସନାଲ ମେଡ଼ିକାଲ କମିଶନ ଏନ୍ଏମ୍ସିର ଗୋଟେ ଗାଇଡ଼ଲାଇନ୍ ଅଛି। କ'ଣ ଆବଶ୍ୟକତା ଥିଲା ସେ ଗାଇଡ଼ଲାଇନ୍କୁ ଫୁ କରିକିରି ଜଣେ ଅଯୋଗ୍ୟ ବ୍ୟକ୍ତିଙ୍କୁ ସେ ଦାୟିତ୍ୱରେ ବସିବା ପାଇଁ? ମୁଁ ଆପଣଙ୍କ ପାଖରେ ପଢ଼େଇ ଦେବା ପାଇଁ ଚାହୁଁଛି। As per National Medical Commission NMC guidelines, a medical superintendent of a teaching hospital must be a registered medical practitioner with a recognized postgraduate medical degree. They require 10 years of experience, including 5 years as a professor. The post is filled based on seniority cum merit. ଆଜ୍ଞା, ଏଇଟା ହେଉଛି କୋର୍ ଏଲିଜିବିଲିଟି କ୍ରାଇଟେରିଆ। 5 ବର୍ଷ ପ୍ରଫେସର ଥିବା ଦରକାର, ଭାବରେ କାର୍ଯ୍ୟ କରିଥିବା ଦରକାର। Minimum qualification 5 years. କିନ୍ତୁ 5 ଇୟର୍ସ ନାହିଁ। ଯେଉଁ ଭଦ୍ର ବ୍ୟକ୍ତିଙ୍କ ଡକ୍ଟର ଶତପଥୀଙ୍କୁ ବସାଯାଇଛି, ତାଙ୍କଠାରୁ ବହୁ ସିନିୟର ଏବଂ 5 ଇୟର୍ସରୁ ଅଧିକା ଥିବା ବ୍ୟକ୍ତି ବହୁ ଲୋକ ଅଛନ୍ତି, ପାଖାପାଖି 60 ଜଣ।
60।
ମୁଁ ମାନେ ଆପଣମାନେ ଯାହାଙ୍କୁ ଜାଣିଥିବେ, ଯେଉଁମାନେ ଦକ୍ଷ ଏବଂ ତାଙ୍କର କ୍ୟାପାବିଲିଟି ଅଛି ସୁପରିଟେଣ୍ଡେଣ୍ଟ ହିସାବରେ ଭଲ କାମ କରିବା ପାଇଁ। ମୁଁ ତ କହୁଛି ଡକ୍ଟର ନିର୍ମଳ, ପ୍ରଫେସର ନିର୍ମଳ ମହାପାତ୍ର ହୁଅନ୍ତୁ, ଜୟନ୍ତ ପଣ୍ଡା ହୁଅନ୍ତୁ କିମ୍ବା ପ୍ରଫେସର ଭୁବନ ମୋହନ ଦାସ, ମନୋଜ ପଟ୍ଟନାୟକ, ମନୋରଞ୍ଜନ ପଟ୍ଟନାୟକ ପଲମୋଲୋଜିଷ୍ଟ, ଯେଉଁମାନଙ୍କର ରାଜ୍ୟରେ ନୁହଁ, ଭାରତବର୍ଷରେ ଦକ୍ଷତା ରହିଛି, ଖ୍ୟାତି ରହିଛି, ସେମାନଙ୍କୁ ବସାଗଲାନି। ଯାହାଙ୍କର ନାହିଁ, ଜମା ଦେଢ଼ ବର୍ଷ ଅଛି ଏବଂ ଯେଉଁ ଭଦ୍ର ବ୍ୟକ୍ତିଙ୍କୁ ବୁର୍ଲାରେ ଗୋଟେ ଅସାଧୁ ଉପାୟ ଯେତେବେଳେ କାମ କରୁଥିଲେ ଡକ୍ଟର ଶତପଥୀ, ଅସାଧୁ ଉପାୟ ଅବଲମ୍ବନ କରିଥିଲେ, ସରକାର ତାଙ୍କ ଉପରେ ଆକ୍ସନ୍ ନେଇଥିଲା ଏବଂ ଯେତେବେଳେ ଏସ୍ସିବିକି ସେତେବେଳେ ଟ୍ରାନ୍ସଫର ହେଇଥିଲା ତାଙ୍କର, ଏଠି ବିରୋଧ କରିଥିଲେ ଛାତ୍ରମାନେ। ସେଭଳି ବ୍ୟକ୍ତିଙ୍କୁ ଯାହାଙ୍କର କ୍ୱାଲିଫିକେସନ୍ ନାହିଁ, ଏଲିଜିବିଲିଟି ନାହିଁ, ତାଙ୍କୁ ବସେଇବାର ଉଦ୍ଦେଶ୍ୟ କ'ଣ? ଏବଂ ମୋ ପାଖରେ ଯାହା ଖବର ଅଛି, ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସଚିବ ହରିକା ଏ ଦିଗକୁ ମଧ୍ୟ ଟିକେ ଦୃଷ୍ଟି ଦେଇଥିଲେ। କାହା ଚାପରେ, ତୃତୀୟ ମହଲା ଚାପରେ କି ଚତୁର୍ଥ ମହଲା ଚାପରେ ଏ ବ୍ୟବସ୍ଥା ଗ୍ରହଣ କରାଗଲା, ତାର ତର୍ଜମା ହେବାର ବେଳ ବର୍ତ୍ତମାନ ଅଛି। କେବଳ ଏତିକି ନୁହେଁ, ଏ ଭଦ୍ର ବ୍ୟକ୍ତି ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସିଏ ଆଉ ଜଣେ ଆଡ଼ିସନାଲ ସୁପରିଟେଣ୍ଡେଣ୍ଟକୁ ଆଜ୍ଞା ପୋଷ୍ଟିଂ ଦେଲେ। ସିଏ ଜଣେ ଆଡ଼ିସନାଲ ସୁପରିଟେଣ୍ଡେଣ୍ଟକୁ ପୋଷ୍ଟିଂ ଦେଲେ। କିଏ ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ? ଯିଏ ଜଣେ କଣ୍ଟ୍ରାକ୍ଚୁଆଲ ପ୍ରଫେସର। କଣ୍ଟ୍ରାକ୍ଚୁଆଲ ଆଉ କ'ଣ ଭଲ ଲୋକ ସ୍ଥାୟୀ ଅଫିସର ନାହାନ୍ତି? ଗୋଟେ ଆଡ଼ିସନାଲ ସୁପରିଟେଣ୍ଡେଣ୍ଟର କାମ ହେଉଛି ଗୋଟେ ମେଡ଼ିକାଲରେ, ମୁଁ ଯେତିକି ଜାଣିଛି ସେ ବିଭାଗରେ କାମ କରିକିରି, ଆଡ଼ମିନିଷ୍ଟ୍ରେଟିଭ ପାର୍ଟଟାକୁ ଦେଖିବେ, ଭଲ ମନ୍ଦ ଦେଖିବେ। 15/5/2025, Doctor Jyotirmayee Nayak, associate professor, general surgery, is declared as additional superintendent. Medical superintendent ଆଜ୍ଞା ଦସ୍ତଖତ କରିକିରି ଦେଲେ।
IC medical.
ମୁଁ ଆପଣଙ୍କୁ କହୁଛି, ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ଯାହାଙ୍କୁ କଲେ, ତାଙ୍କୁ କଟକ ମେଡ଼ିକାଲକୁ ଆପଣ ଯିବେ, ସିଏ ଡାକ୍ତରୀ କାମ କମ୍ କରନ୍ତି ଆଉ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କାମ କରନ୍ତି ଅଧିକା। ଗୋଟେ ସ୍ପେସିଫିକ୍ ରୁମ୍ ମଧ୍ୟ ରଖାହେଇଛି ରାଜନୀତିକ ଚର୍ଚ୍ଚା କରିବା ପାଇଁ ଏ ବାବୁଙ୍କ ଦାୟିତ୍ୱରେ। କେବଳ ସେତିକି ନୁହେଁ, ଆଜି ଯେଉଁ କାର୍ଯ୍ୟକ୍ରମ ଘଟିଛି, ଯେଉଁ ଦୁର୍ଘଟଣାଟି ଘଟିଛି, ଟ୍ରମା
ଟ୍ରମା ଆଇସି।
ନାଇଁ, ଆଜି ନୁହେଁ, ଏଇ ଯେଉଁ ଆକ୍ସିଡେଣ୍ଟଟା ହେଇଛି, 12 ଜଣ ଗଲେ, ଜଣେ ଜୁନିୟର ଡକ୍ଟରଙ୍କୁ ସେ ଦାୟିତ୍ୱରେ ଦିଆହେଇଛି। ସବୁଠୁ ସେନ୍ସିଟିଭ୍ ଡିପାର୍ଟମେଣ୍ଟ, ସେନ୍ସିଟିଭ୍ ଜାଗାରେ ସୁପରିଟେଣ୍ଡେଣ୍ଟ ରହିଲେ ଆଜ୍ଞା ଇନଚାର୍ଜ। ସୁପରିଟେଣ୍ଡେଣ୍ଟ ଡାଇରେକ୍ଟ ହେଇପାରିବେନି, ଏଲିଜିବିଲିଟି ନାହିଁ। Now superintendent is acting as in-charge superintendent. ଆଜ୍ଞା, ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ହେଲେ କଣ୍ଟ୍ରାକ୍ଚୁଆଲ, ଆଉଟସୋର୍ସ ଭଳି। ଏବଂ ଯେଉଁଠି ଆକ୍ସିଡେଣ୍ଟ ହେଇଛି, 12 ଜଣ ମୃତ୍ୟୁବରଣ କଲେ, ସେଠି ଆଜ୍ଞା
13।
ସେଠି ଯେଉଁ ଭଦ୍ର ବ୍ୟକ୍ତି ଅଛନ୍ତି, ସେ ହେଉଛନ୍ତି ଜୁନିୟର ଡକ୍ଟର। ତେଣୁ ଇଏ ବ୍ୟବସ୍ଥା ଭିତରେ କେମିତି ଚାଲିବ ଆଜ୍ଞା? ଏବଂ ଏଥିପାଇଁ ଦାୟୀ କିଏ? ମୁଁ ସେ ଦିଗକୁ ଯାଉନି, ଆମ ସରକାର କ'ଣ କରିଥିଲା, କେଉଁଠି କ'ଣ କରିଥିଲା। କିନ୍ତୁ ସେମ୍ ଡେରେ ସେଇ ଯେଉଁ ଦୁର୍ଘଟଣା ହେଇଥିଲା 16 ମସିହାରେ, ସୁପରିଟେଣ୍ଡେଣ୍ଟ ୱାଜ୍ ଆରେଷ୍ଟେଡ୍। ଆଜି ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଏ ଭଦ୍ର ବ୍ୟକ୍ତିମାନେ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଇମିଡ଼ିଏଟଲି କ୍ରିମିନାଲ କେସ୍ ହେଇକି ତାଙ୍କୁ ଆରେଷ୍ଟ କରିବା ଦରକାର। ଯିଏ ଜନଜୀବନ ସହିତ ଖେଳିଛନ୍ତି, ଯେଉଁମାନଙ୍କ ହାତରେ ଦାୟିତ୍ୱ ରହିଛି। ମୁଁ ଆଜି ପ୍ରଶ୍ନ କରିବା ପାଇଁ ଚାହୁଁଛି, ମୁଁ କାଗଜ ବାହାର କରିବି। ଆମ ସରକାର ଟାଇମ୍ରେ ମଧ୍ୟ, ବିଭିନ୍ନ ସରକାର ଟାଇମ୍ରେ ସରକାରୀ ସ୍ତରରେ ଦିଆଯାଏ, ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ଗୁଡ଼ିକ ଅଛି ତାକୁ 6 ମାସରେ ଥରେ ଅଡ଼ିଟ୍ କରିବା ପାଇଁ। କେତେ ଥର ଅଡ଼ିଟ୍ ହେଇଛି? ସେ ଦାୟିତ୍ୱ କାହାର? ସୁପରିଟେଣ୍ଡେଣ୍ଟଙ୍କର ଦାୟିତ୍ୱ ନା ଆଡ଼ିସନାଲ ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱ? ଆଉ ଜଣେ ଓଏସ୍ ଅଫିସର ମଧ୍ୟ ସିନିୟର ଅଛନ୍ତି ଦାୟିତ୍ୱରେ, ସେ କେଉଁଠି ହଜି ଯାଇଛନ୍ତି, ଏ ଘଟଣାରେ ଆଉ ମିଳୁନାହାନ୍ତି ସେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଚୁପ୍ ହେଇକରି ବସିଛନ୍ତି, କାହା ବିରୁଦ୍ଧରେ ଆକ୍ସନ୍ ନେଇପାରୁନାହାନ୍ତି। କ'ଣ ପାଇଁ? କିଏ ଏମାନେ ଗେହ୍ଲା ପୁଅ ସରକାରଙ୍କର? ଜାଣି ଜାଣିକି ଲୋକମାନଙ୍କୁ ମରଣ ମୁହଁକୁ ଠେଲି ଦେଇଛନ୍ତି। ଯେଉଁମାନେ ଦାୟୀ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।